ସାଙ୍ଗମାନେ, ଆଜି ମୋ ସିନ୍ଦୁରର ଅଧିକାର ଦେଖନ୍ତୁ।
ମୁକ୍ତିକୁ ତା ଦାଦା ଠେଲି ଦିଅନ୍ତି ଆଉ ମୁକ୍ତି ତଳେ ପଡ଼ିଯାଏ। ମୁକ୍ତିର ଦାଦା କୁହନ୍ତି, ତୋ ଜାଗା ଏଇଠି, ଜୋତା ତଳେ ରହିବା ହେଉଛି ତୋର ଭାଗ୍ୟ। ତାପରେ ମୁକ୍ତି ତଳେ ଉଠି ତା ଦାଦାଙ୍କୁ ଠେଲିଦିଏ ଆଉ କୁହେ, ନିଜ ଝିଆରୀକୁ ମାରିବାକୁ ଚେଷ୍ଟା କରୁଥିବା ଲୋକର ସ୍ଥାନ ବି ଆଜି ମୁଁ ଡିସାଇଡ଼୍ କରିବି, ଯାହାକୁ ନର୍କରେ ବି ସ୍ଥାନ ମିଳିବନି। ମୁକ୍ତିର ଦାଦା ଜୋରସେ ପାଟି କରି କୁହନ୍ତି, ମୁକ୍ତି। ତାପରେ ମୁକ୍ତି ତା ଦାଦାକୁ ଆଉ ଥରେ ଠେଲିଦିଏ ଆଉ କୁହେ, ତୁ ଗୋଟେ ପାପୀ, ଆଉ ପାପୀମାନଙ୍କୁ ଏ ସଂସାରରେ ଜାଗା ନାହିଁ। ଆଜି ପରଠୁ ତୋ ଭାଗ୍ୟରେ ଝିଅର ଭଲ ପାଇବା ମିଳିବନି, ଆଉ ତୋର ଅନ୍ତ ବି ଏମିତି ଝିଅର ହାତରେ ହେବ। ତାପରେ ତା ଦାଦାକୁ ଆଉ ଥରେ ଠେଲିଦିଏ ଆଉ ତା ଦାଦା ତଳେ ପଡ଼ିଯାଆନ୍ତି। ମୁକ୍ତି କୁହେ, ତୁ ଭୁଲ ଆଉ ତୋର ଚିନ୍ତାଧାରା ତାଠୁ ବି ବେଶୀ ବଡ଼ ଭୁଲ, ସେଇଥିପାଇଁ ତୁ ତୋ ଅସଲ ଜାଗାରେ ପହଞ୍ଚିଛୁ, ତୋ ପାପର ଶାସ୍ତି ପାଇବି ତୁ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।